ଭାଇ, କଣ କରୁଛୁ?
ତୋ ଆଖିକୁ ଦେଖାଯାଉନି ମୁଁ କଣ କରୁଛି?
ଓହୋ, ଶୁଖିଲାଟାରେ କାଇଁ ରାଗୁଛୁ ଯେ ମୋ ଉପରେ, କହିଲୁ ଦେଖି? ହୁଁ?
କହ, କଣ ହେଲା?
କଣ କହିବି ଯେ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
ତ ମୁଁ କଣ କରିବି? ପଇସା ସେଇଠି ଥୁଆ ହେଇଛି, ନେଇକି ଯା।
ମାନେ ମୁଁ କଣ ଖାଲି ପଇସା ପାଇଁ ତତେ ରାକ୍ଷୀ ବାନ୍ଧେ? ହୁଁ?
ଆଉ ତମମାନଙ୍କର କଣ ଦରକାର କି? ପଇସା ପାଇଁ ତ ଏସବୁ ନାଟକ କର।
ତୁ ବି ନା। ହଉ ଛାଡ, ତୋ ହାତ ଆଗେ ଦେଖେଇଲୁ, ମୁଁ ତୋତେ ରାକ୍ଷୀ ଟାକେ ବାନ୍ଧି। ସକାଳୁ ମୁଁ ତ କିଛି ଖାଇନି, କେତେ ଭୋକ ଲାଗିଲାଣି ଜାଣିଛୁ? ହାତ ଦେଖା, ହାତ ଦେଖା।
ତୋର ସେ ନାଟକ ବନ୍ଦ କର, ମତେ ଇରିଟେଟ୍ କରନି କହୁଛି, ମୋର ବହୁତ କାମ ଅଛି।
ଆରେ, 2 ମିନିଟର ତ କଥା, ଖାଲି ବାନ୍ଧିଦେବି ଆଉ ପଳେଇବି। ହାତ ଦେଖେଇଲୁ, ଦେଖା।
କହିଲି ପରା, ମତେ ଇରିଟେଟ୍ କରନି।
ଓହୋ, ଗୋଟେ ସେକେଣ୍ଡ ତ କଥା, ମୁଁ ତୋତେ ବେଶୀ ହଇରାଣ କରିବିନି। ଜଲ୍ଦି ଜଲ୍ଦି ହାତ ଦେଖା, ମୁଁ ବାନ୍ଧିବି, ହେଲା? ଠିକ ଠିକ ଅଛି, ତୋର ଯଦି ଇଚ୍ଛା ନାହିଁ ମୁଁ ତୋତେ ରାକ୍ଷୀ ବାନ୍ଧେ ବୋଲି, ମୁଁ ତୋତେ ବାନ୍ଧିବିନି, ତୋତେ ଜବରଦସ୍ତି ବି କରିବିନି କି ତୋ ପଇସା ବି ମତେ ଦରକାର ନାହିଁ। ଗୋଟେ କଥା ମତେ କହ ଭାଇ, ଆଜି ଯଦି ବାପା ବୋଉ ବଞ୍ଚିଥାନ୍ତେ, ତାହେଲେ ତୁ କେବେ ମତେ ଏମିତି ମାରିଥାନ୍ତୁ? କେବେ ଭାଉଜ ଖାଲି ଖାଇବାକୁ ଦଉଛନ୍ତି ବୋଲି ଏତେ କଥା ଶୁଣୁଥାନ୍ତେ? ମୁଁ ଜାଣିନି ଭାଇ, ତୋର ଏଇ କିଛି ଦିନ ହେଲାଣି କଣ ହେଇଛି? ତୁ ମୋ ସହ ଏମିତି କାହିଁକି ବିହେଭ କରୁଛୁ? ମୁଁ କିଛି ବି ଜାଣିନି ମୁଁ କଣ ଭୁଲ କଲି, ମୋ ଦ୍ୱାରା କଣ ଭୁଲ ହେଇଗଲା। ଆଉ ମୁଁ ତମମାନଙ୍କୁ କିଛି ବି କହିବିନି, ମୁଁ ହାରିଗଲିଣି କହିବେ, ମୁଁ ହାରିଗଲିଣି। ଠିକ ଅଛି, ତୋର ଇଚ୍ଛା ନାହିଁ ତ ରାକ୍ଷୀ ବାନ୍ଧିବାକୁ, ନ ବାନ୍ଧ। ମୁଁ ବି ଆଉ କେବେ ବି ଆସିବିନି ତୋତେ ରାକ୍ଷୀ ବାନ୍ଧିବାକୁ। ତମେ ମୋର ବାହାଘର ଠିକ କରିଦେଇଛ ନା, କରିଦିଅ। ଯାହା ସାଙ୍ଗରେ ବାହାଘର କରିବା କଥା କରିଦିଅ, ମୁଁ ବି ପଳେଇବି, କିଛି କହିବିନି। ଆଉ ତାପରେ ଏ ଘର ଦୁଆର ମୁହଁ ମାଟି କେବେ ବି ମାଡ଼ିବିନି, କେବେ ବି ମାଡ଼ିବିନି, କେବେ ବି ଆସିବିନି, କେବେ ବି ଆସିବିନି।
କର ଘୃଣା କର, ଯେତେ ପାରୁଛୁ ସେତିକି ଘୃଣା କର, ଏତେ ମାତ୍ରାରେ ଘୃଣା କର, ଯଦି ମୁଁ ମରି ବି ଯାଏ ନା, ଯେମିତି ତତେ ଟିକିଏ ବି ଫରକ ପଡ଼ିବନି କି ତତେ ଜମା ବାଧିବ ବି ନାହିଁ। ଠିକ କହୁଥିଲୁ, ବାପା ବୋଉ ଚାଲିଗଲା ପରେ ତୋ ପାଇଁ ସବୁ କିଛି ମୁଁ ଥିଲି, ହେଲେ ଏବେ ମୋ ପାଖରେ ଆଉ ସମୟ ନାହିଁ। କ୍ୟାନ୍ସର ଆଉ ସମୟ ଦଉନି ମତେ, ସେଇଥିପାଇଁ ମୁଁ ବି ଆଉ ତତେ ସମୟ ଦେଇପାରିବିନି। ଯେତେ ଯେତେ ଜଲ୍ଦି ହବ ତୁ ବାହାଘର କରିଦେଇ ତୋତେ ମୁଁ ବିଦାୟ କରିଦେବି। କାହା ହାତରେ ତୋ ହାତ ଦେଇ ମୁଁ ଶାନ୍ତିରେ ମରିପାରିବି। ଘୃଣା କର ତୁ, ତୁ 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 ଘୃଣା କର ତୁ ତୁ।
ଗୋଟେ ଭାଇ ତା ଭଉଣୀ ପାଇଁ କିଛି ବି କରିପାରେ।
ଆଉ ଗୋଟେ ଭଉଣୀ ତା ଭାଇ ପାଇଁ କିଛି ବି କରିପାରେ।
ସମସ୍ତେ ଜାଣନ୍ତି ଏହି ସମ୍ପର୍କର ମାଧୁରିମା।
ହାପି ରାକ୍ଷୀ ପୂର୍ଣ୍ଣିମା।